ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଗାଁରୁ ଯେଉଁ ଗହମ ଆଣିଥିଲି, ତାକୁ ସବୁ ଶୁଖେଇକିରି ତାକୁ ପେଡ଼ିଥିଲି, ତାକୁ ଭରି କରୁଛି। ତ ଚାଉଳ ଫାଉଳ ସବୁ ଆସିଥିଲା, ଆଉ ଏମିତି ସବୁ ତାକୁ ସବୁ ଥୁଆଥୁଇ କରିବି। ତ ଭିଡ଼ିଓଟିକି କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ କେଉଁଠି ନା କେଉଁଠି ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିତ କରିବେ, ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ନିଶ୍ଚିନ୍ତ ଦେବେ। ତ ଦେଖନ୍ତୁ, ଏଗୁଡ଼ା ସବୁ ଭରାଭରି କରିକିରି ଥୁଆଥୁଇ କରିବି। ତାପରେ ଆଉ ଯିବି। ହଁ, ଆଦିକି ତ ସ୍କୁଲରେ ଛାଡ଼ିକିରି ଆସିଥିଲି ହେରି। ତ ତାପରେ ଯିବି, କାମ ମୋର ବହୁତ ରହିଲାଣି। ଯେଉଁ ପରିବା ବି କିଛି ନଥିଲା, ମୁଁ ଯିବି ଟିକେ ପରିବା ନେଇକିରି ଆସିବି। ଆଉ ତ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଥିବେ। ମୁଁ ତ ଗୋଟେ ପ୍ରକାର ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଇଗଲାଣି 8:30, 8:30। ମୋର ଏବେ ମୁଁ ଖାଇବା ଟିକେ ବନେଇବି। ତ କାଲି ଆସିଥିଲା ଗାଁରୁ ଅରୁଆ ଚାଉଳ ଆଉ ଘର ଅରୁଆ ଚାଉଳ, ଆଉ ଦେଖନ୍ତୁ କଦଳୀ, ବନ୍ତଳ କଦଳୀ ଲାଗୁଛି କଷି ଟିକେ ଅଛି, ମାନେ ବେଶୀ ପାକଳ ହେଇନି, ଟିକେ ଅଛି ବୋଲିକିରି ଦେଖେଇ ଦେଉଛି ଆପଣମାନଙ୍କୁ।
ତ ଦେଖନ୍ତୁ, ଆଉ ମୁଁ ଯାଇଥିଲି ପରିବା ଟିକେ ନେଇକି ଆସିଲି, ପନିର ଟିକେ ଆଣିଲି। ତାପରେ ଏଇଟା ହେଉଛି ଛୁଇଁ ଟିକେ ଆଣିଲି, ଯେଉଁ ମଟର ଛୁଇଁଟା, ଆଉ ଫୁଲ ପତ୍ର ଏମିତି ସବୁ ଆଣି ଆସିଲି। ଆଉ କପଡ଼ାଟା ଏଥିରେ ପକେଇଛି। କଦଳୀଟା ଆଣିଛି, ଆମର ଖାଇବେ, ସେ ଦିଅର ଖାଇବେ ଚୁଡ଼ା କଦଳୀ। ଆଉ ତ ଏମିତି ହିଁ ଚାଲିଛି କାମ। ତ ଯେଉଁ ଆଳୁ ଆଣିଥିଲି ଗାଁରେ, ଯେଉଁ କଦଳୀ ଆସିଥିଲା, ଆଉ ତାକୁ ସବୁ ମୁଁ ଏଇଠି ଧୋଇବାକୁ ଥୋଇ ନେଇଛି, କାହିଁକିନା ଆଳୁ ପୁରୁଣା ଆଳୁଟା ମୁଁ ଆଣିଛି, ନୂଆ ଆଳୁ ତ ଆଇଲାଣି ମାର୍କେଟକୁ, କିନ୍ତୁ ମୁଁ ପୁରୁଣା ଆଳୁ ଆଣିଛି। ଆଉ ତାକୁ ଟିକେ ଧୁଆ ଧୁଇ କରି ମୁଁ ସବୁବେଳେ ଥୋଇଦିଏ। ଆଉ ତ ଯେଉଁ କଦଳୀ ଆଣିଥିଲି, ସେ ଗାଁରୁ ଆସିଥିଲା, ସେ କଦଳୀଟା ଟିକେ ମାନେ ଗୋବର ଟିକେ ଇଏ ହେଇଛି, କାହିଁକିନା ମାଙ୍କଡ଼ ଖାଇଯିବ ବୋଲି ଯେଉଁ ଗୋବର ମାରିଦିଅନ୍ତିନି ଗଛରେ। ଆଉ ସେ ଏଇଠି ଚା ଟିକେ ମୋ ପାଇଁ ବସଉଛି। ତ ତାକୁ ସବୁ ଧୁଆ ଧୁଇ କରିକି ରେଡ଼ି କରିକିରି ଥୋଇବି। ଆଉ ତାପରେ କପଡ଼ା ଫପଡ଼ା ତାକୁ ସବୁ ଶୁଖିଆ ଶୁଖି କରିବି। ତ ଦେଖନ୍ତୁ, ତାକୁ ସବୁ ଧୋଇକିରି ମୁଁ ଥୋଇବି। ଆଳୁ ଗୁଡ଼ା ମୁଁ ଧୋଇ ଦିଅନ୍ତି, ପୁରୁଣା ଆଳୁ ଗୁଡ଼ା ନା ବହୁତ ମଇଳା, କିନ୍ତୁ ମୁଁ ଆଳୁ ଗୁଡ଼ା ଧୋଇକି ଥୋଇଦିଏ। ଫେରେ କଟା ହେଲା ବେଳକୁ ତ ଥରେ ଧୁଏ, କିନ୍ତୁ ଧୋଇକି ଧୋଇଦିଏ। ଆଉ କପଡ଼ା ସବୁ ଏମିତି ଶୁଖିଆ ଶୁଖି କରିବି। ତ ଏଇଠି ଆଗଟା ଝାଡ଼ୁ ମାରିନଥିଲି, ଯେଉଁ ଅଳିଆ ଗୁଡ଼ା ସବୁ ପଡ଼ିନଥାଏ, ତାକୁ ସବୁ ମୁଁ ଡେଲି ଝାଡ଼ୁ ମାରେ ସକାଳୁ। ଆଉ ତାକୁ ପୋଡ଼ି ଦିଏ, ଯେଉଁ ଜରି ଗୁଡ଼ାକ ତାକୁ ସବୁ ପୋଡ଼ି ଦିଏ, ତାକୁ ସବୁ ଗଦା କରିବି। ଏମିତି ହିଁ କାମ ଚାଲିବ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ତ ମୋର ଆଉ ଗୋଟେ କଥା କହୁଛି, ଆଉ ସବସ୍କ୍ରାଇବର କଟି କଟି ଯାଉଛନ୍ତି, କ'ଣ ପାଇଁ କଟୁଛନ୍ତି ମୁଁ ସେଇଟା ତ କହିପାରିବିନି। ମୁଁ ଭଲ ଭାବରେ ଠିକ୍ସେ ଜାଣିନି କ'ଣ ପାଇଁ କଟୁଛନ୍ତି, କାହିଁ କଟୁଛନ୍ତି, କି ଡେଲି ଭିଡ଼ିଓ ମୁଁ ଦେଉନି ବୋଲି କଟୁଛନ୍ତି କି କ'ଣ, ମୁଁ ତ ସେ କଥା କହିପାରିବିନି। ତ ଏଇଥିପାଇଁ ଟିକେ ମନ ବି ଦୁଃଖ। ତ ଦେଖନ୍ତୁ, କାହିଁ କଟୁଛନ୍ତି କ'ଣ ମୁଁ ବି ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ଏମିତି ହିଁ ଚାଲିଛି। ତ ଆଜି ନୂଆ କଥାଟି ଆପଣମାନଙ୍କୁ ମୁଁ ଦେଖାଉଛି, ଗାଡ଼ି କେବେ ବି ଧୁଅନ୍ତିନି ଦିଅର। ଆଜି ମନକୁ କ'ଣ ପାଇଁ ଗାଡ଼ି ଧୁଆ ଧୁଇ ଚାଲିଛି। କେବେ କହିକିରି ବି ସେ ଶୁଣିବେନି ଗାଡ଼ି ଧୋଇବାକୁ, ତ ମନକୁ ଆଜି ଧୁଅନ୍ତି। ତ ଆଜି ମଣିଷ ଗୋଟେ ବଡ଼ ଜିନିଷ ଦେଖିଲା, ତ ଖାସି ଖାଇକିରି ଆସିକି ତାଙ୍କର ସେ ଗାଡ଼ି କାମରେ ଲାଗିଛନ୍ତି। ତ ଏମିତି ହିଁ ଚାଲିଛି। ତ ରୋଷେଇ ଆଜି ଲଞ୍ଚ କିଛି ନାହିଁ। ଲଞ୍ଚରେ ଆଜି କ'ଣ ବନେଇବି କ'ଣ ନାହିଁ, ସେଇ ଫୁଲ ଭାବୁଛି, ଯେଉଁ କଲିଫ୍ଲାୱାର ଆଣିଛି ତାକୁ କିଛି କରିବି। ଆଉ ତ ବିରି ଚାଉଳ ବାଟି ଚକୁଳି ପାଇଁକା ମୁଁ କରିଥିଲି, ବିରି ଦୁଇଟା ଥିଲା, ତାକୁ ବରା କିଛି କରିବି। ଆଉ ତ କଦଳୀ ଭାଜିବି, ଏମିତି ହିଁ ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଗୋଳେଇକି ରଖିଥିଲି, ତାକୁ ସବୁ ଟିକେ କିରୋସିନି ଆଉ ଡିଆସିଲ୍ ଟିକେ ମାରିଦେଲେ ଚଳିଯିବ, କାହିଁକିନା ଜରି ଗୁଡ଼ାକ ନା ଚାରିଆଡ଼େ ପଡ଼ୁଛି, ତେଣୁ ଟିକେ ମୁଁ କ୍ଲିନ୍ ରଖୁଛି। ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ରୋଷେଇ ଏବେ ମୋର ସରିଗଲାଣି। ଆଉ ତ ଆଜି ରେସିପି କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ତ ଆଜି ରୋଷେଇରେ ଦେଖେଇ ଦେଉଛି ଆପଣମାନଙ୍କୁ। ହଁ, ଆଉ ଗୋଟେ ଆଜି ଗୋଟେ ଅଛି ଏଇଠି ସାଇବାବାଙ୍କର ଯଜ୍ଞ ଚାଲିଛି। ଯଦି ହେବ ସନ୍ଧ୍ୟାବେଳକୁ ଯିବୁ, ସେଠି କିଛି ଭିଡ଼ିଓ ଭାବୁଛି ସେୟାର କରିବି ଦେଖୁଛି, ଯଦି ହେଲା ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଦିକି ଆଣିବା ପାଇଁ ପଳେଇଲଣି, କିନ୍ତୁ ମୁଁ ଗଲିନି ଆଜି, କାହିଁକିନା ସେ ଖରା ଟିକେ ହେଉଛି, ତାର ଏତେ ବାଟ ଚାଲିକି ଆସିବା ତା ଗୋଡ଼ ଟିକେ ବିନ୍ଧା ହେଉଛି, ତେଣୁ ସେ ଗଲେ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ମୁଁ ଆଜି ଲଞ୍ଚରେ କ'ଣ କ'ଣ ବନେଇଛି, କିଛି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିନି, ଦେଖନ୍ତୁ। କଲିଫ୍ଲାୱାର ଆଳୁ ଝୋଳ, ଆଜି ଡାଲି କରିନି। ଦେଖନ୍ତୁ, ବରା ବି ଟିକେ ଟିକେ ହେଇଯାଇଛି, ସେକା ବରା। ଆଉ ଆଦିର ଦେଶୀ ଅଣ୍ଡା ଦୁଇଟା, ଆଉ ଏଥିରେ ହେଉଛି କଦଳୀ ଭଜା। ଆଜି ହେଉଛି ଲଞ୍ଚରେ ଏତିକି, ଆଉ ଆଦିର ଦେଶୀ ଅଣ୍ଡା। ତ ଏତିକି ହିଁ ଆଜି ଲଞ୍ଚରେ ମୋର ହେଇଛି। ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ବାବାଙ୍କର ଥିଲା ଯଜ୍ଞ ଥିଲା, ବାପା ବି ବୁଲୁଥିଲେ, ପ୍ରସେସନ୍ କରି ବାପାଙ୍କୁ ବୁଲଉଥିଲେ, ବାଣ ବି ବହୁତ ବାଣ ଫୁଟଉଥିଲେ। ଆପଣମାନେ ଦେଖିବେ, ସେ ଆବାଜ ମାନେ ଶୁଣିଲେ ନା କାନ କର୍ଣ୍ଣଦା ହେଇଯିବ। ତ ସେଥିପାଇଁ ଆପଣମାନଙ୍କୁ କିଛି ବି ମୁଁ ତା'ର ମ୍ୟୁଟ୍ କରିଦେଇଛି। ତ ପ୍ରବଳ ଲୋକ ଥିଲେ ଆଉ ବହୁତ ବଢ଼ିଆ ଭାବରେ ପ୍ରସେସନ୍ କରି ବାବାଙ୍କୁ ନେଉଥିଲେ। ବାବାଙ୍କର ମୂର୍ତ୍ତି ତ ମନ୍ଦିରରେ ଅଛନ୍ତି, ବାବା ମୂର୍ତ୍ତି ମନ୍ଦିରରେ ଅଛନ୍ତି, କିନ୍ତୁ ଫଟୋଟା ପ୍ରସେସନ୍ କରିକିରି ସେମାନେ ନେଉଥିଲେ। ଦେଖନ୍ତୁ କେତେ ବାଣ, କେତେ ପ୍ରସେସନ୍, ବିଶ୍ୱାସ କରିବେନି, ମୁଁ ଫାଷ୍ଟରେ ଦେଖିଲି, ମୋତେ ଏତେ ବଢ଼ିଆ ଲାଗିଲା, ମନକୁ ଯେମିତି ଶାନ୍ତି ଲାଗିଲା। ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି, ଏଇଟା ମୋର ଫାଷ୍ଟ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ଆଉ ବାବାଙ୍କୁ ନେଇକି ଯାଉଛନ୍ତି ରଥରେ, ଘୋଡ଼ା ରଥ ଟାଣି ଟାଣି ଯାଉଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଲା। କି ମାନେ ସୁନ୍ଦର ଗୀତ ବାବାଙ୍କର, ମାନେ କହନ୍ତିନି ଆତ୍ମା ବି ଶାନ୍ତି ହେଇଯିବ, ବହୁତ ବି ଭଲ ଲାଗେ। ଆଉ ଦେଖନ୍ତୁ, ଏତିକି ମୋତେ ମୋ ବାବାଙ୍କ ମନ୍ଦିର ପାଖାପାଖି ଆସିଲି ହେରି, ଆଉ ମୋତେ ଟିକେ ଏତିକି ଭଲ ଲାଗିଲା, କାହିଁକିନା ଗୁରୁବାର, ପ୍ରତି ଗୁରୁବାର ହେଉ, ସକାଳେ ହେଉ, ମୋତେ ଯେତେବେଳେ ବି ଟାଇମ୍ ମିଳେ, ସବୁବେଳେ ତ ଟାଇମ୍ ଇଏ କହି ହୁଏନି, କିନ୍ତୁ ଯେତେବେଳେ ବି ମିଳେ ବାବାଙ୍କ ମୋ ପାଖକୁ ଟିକେ ଯାଏ। ଆଉ ଗୁରୁବାର ତ ସ୍ପେଶାଲ୍, ଗୁରୁବାର ତ ହିଁ ଯାଏ ଦୁଇ ଟାଇମ୍, ସକାଳେ ସନ୍ଧ୍ୟାରେ। କିନ୍ତୁ ବାବାଙ୍କ ପାଖକୁ ନା ଗୁରୁବାର 5ଟାରେ ଗଲେ ନା, ଆପଣମାନଙ୍କୁ ତା ଭିୟୁଟା ଦେଖେଇଛି, 5ଟାରେ ଆଳତି ହେଉଥିଲା ଯେତେବେଳେ, ଏତେ ଶାନ୍ତି, ଆପଣମାନଙ୍କୁ କ'ଣ କହିବି ମୁଁ ବି କହିପାରୁନି। ବହୁତ ବଢ଼ିଆ ଲାଗିଲା। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ବାବାଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ରହୁ। ତ ଦେଖନ୍ତୁ ଇଏ ବାବାଙ୍କର ରଥ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ବାବାଙ୍କର ଫଟୋ, ମାନେ ପୁରା ଗୋଲାପ ଫୁଲ, କୁସୁମ ଫୁଲରେ ପୁରା ଭର୍ତ୍ତି ହେଇଛି। କ'ଣ କହିବି, ଦେଖିଲେ ନା ସେ ଦୃଶ୍ୟ, ମାନେ ବହୁତ ଶାନ୍ତି ଲାଗୁଛି। ତ ଦେଖନ୍ତୁ, ଏତିକି ହିଁ ମୁଁ ସେଦିନ କରିଥିଲି। ଆମରି ଏଇଠି ମୁଁ ଯେଉଁ ରହୁଛି ଏଇ ସାଇଡ଼୍ରେ ବାବା ଗଲେ ପ୍ରସେସନ୍ କରିକିରି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଦି ବି କାନ୍ଦୁଥିଲା, ମାମା ଯିବା ତା ସିଆଡ଼କୁ ଯିବା। ଆଉ ବାବାଙ୍କୁ ବନ୍ଧା ବନ୍ଧା କରି ମନ୍ଦିରକୁ ନେଲେ ଯିବା, କିନ୍ତୁ ମୁଁ ଭିଡ଼ ବୋଲି ପ୍ରବଳ, ମୁଁ ତାକୁ ବି ଆଉ ନେଇକିରି ଯାଇପାରିଲିନି। ଅଳ୍ପ ବାଟ କିଛି ଯାଇଛି ଆଉ ପଳେଇ ଆସିଲି। ଦେଖନ୍ତୁ।